ଅଛି, ହେଲେ ଆମ ପାଖରେ ସେତିକି ପ୍ରମାଣ ନାହିଁ ଯେ ଆମେ ସେମାନେ କିଛି କରିପାରିବା।
ହେଲେ ମୋ ପାଖରେ ପ୍ରମାଣ ଅଛି।
ଆରେ, ଏମିତି ସେମିତି ପ୍ରମାଣ ହେଲେ ହବନି ସାଙ୍ଗ। ତୁ ଭଲ ଭାବେ ଜାଣିଛୁ ସେମାନଙ୍କ ହାତରେ ଆଇନ କାନୁନ, ପୋଲିସ ପ୍ରଶାସନ, ଏମିତିକି ଅପରାଧ ଟଙ୍କା ବି ଅଛି।
ହେଲେ ମୋ ପାଖରେ କଲମ ଅଛି। ବେଦାନ୍ତ ସାର୍ ଗୋଟେ ମୁଣ୍ଡ ବୋଲି ସବାଲ ପ୍ରମାଣ ଏଇ କ୍ୟାମେରାରେ ଅଛି। ଆଉ ଅନଲ ଝିଅମାନଙ୍କୁ ଯୋଉ ପ୍ରଣ୍ ଆଉ ସେକ୍ସ ଭିଡ଼ିଓ କରିଛି, ତା ପ୍ରମାଣ ଏଇ ମୋବାଇଲରେ ଅଛି।
କଣ ସାଙ୍ଗ, ଏଇ ମୋବାଇଲ ଅଛି?
ହଁ।
ସାଙ୍ଗ, ତାହେଲେ ତ ପୁରା ଜମିଗଲା ନା। ମିନିମମ୍ ଆମେ 50 ଲକ୍ଷ ଟଙ୍କା ପାଇଯିବା।
ମାନେ?
ମାନେ କଣ ମ, ଆମେ ଟିକେ ଏଠି ଅନଳକୁ ଫୋନ କରି କହିବା, ତୁ ଆମକୁ 50 ଲକ୍ଷ ଟଙ୍କା ଦେ, ଆମେ ଭିଡ଼ିଓଟି ଡିଲିଟ୍ କରିଦେବୁ। ଆଉ ଯଦି 50 ଲକ୍ଷ ଟଙ୍କା ନଦେଲା, ଆମେ ପୋଲିସ ଷ୍ଟେସନ ଯାଇ ଭିଡ଼ିଓଟି ଦେଇଦେବା। ପ୍ରଥମ ନେବ ସେ।
ନାଇଁ ସାଙ୍ଗ, ନାଇଁ। ଟଙ୍କା ପାଇଁ ନିଜ ସ୍ୱାଭିମାନକୁ କେବେ ମୁଁ କଳୁଷିତ କରିପାରିବିନି। ଆସୁଛି ସାଙ୍ଗ।
ଆରେ, ଚାଲି ଯାଉଛୁ କୁଆଡ଼େ? ତୁ ସିନା ମୋ ହାତରେ ଖସିଯିବୁ, ହେଲେ ମେନ୍ କରିପାରିବୁ ତ? ଏଇ ଦେଖ।
ମୁଁ ଅନଳ କୁନ୍ଦ୍ରା, ଘର ଜୁରୁନ୍ଦା, ଅଫିସଟା ମୁମ୍ବାଇ ବାନ୍ଦ୍ରା। ମୁଁ ଖାଏ ନିରାମିଷ, ଟୋଟାଲ ଆମିଷର ଧ୍ୱଂସ। ତୁ କଣ ଶଳା ମୋ ଧନ୍ଦାଟା ଉପରେ ଆଖି ପକେଇଛୁ ବେ? ତୁ ଶଳାଟା ଆଜି ନାଚିବୁ। କେମିତି ଜାଣିଛୁ? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦ, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦ, ପାଦରେ ପାଦ ଛନ୍ଦା।
ଆବେ, ତୁ ଏମିତି ମତେ ମାଡ଼ ମାରି ମୋ ପାଟି ଚୁପ୍ କରିଦେବ? ନାଇଁ, କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ, ଦେଖିବୁ ତତେ କିଏ ବଞ୍ଚେଇବ।
ଏ, କାହାକୁ ପୋଲିସର ଭୟ ଦେଖାଉଛୁ ବେ? ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି କରିଛୁ ଜାଣିଛୁ? ସବୁ ସେ ପୋଲିସ ପାଇଁ ବେ।
ଆବେ, ପୋଲିସ ଯଦି ଆମକୁ ଏଠି ସାହାଯ୍ୟ କରିନଥାନ୍ତା, ଆମେ ଗୋଟେ ଝିଅ ପିଲାକୁ ବ୍ଲାକମେଲ କରିପାରିଥାନ୍ତୁ ନା ତାଙ୍କର ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ ବେ?
ଏ,
ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ, ତୋ ସବୁ ଖେଳ ଶେଷ ହେଲେ ବୋଲି ଜାଣ।
ଏ, ପୋଲିସ ଆଗରୁ ପହଞ୍ଚିବା ଆଗରୁ ତୁ ଟିକେ ତୋ ବାପା ମାଙ୍କ ଭିଡ଼ିଓଟା ଟିକେ ଦେଖିଯା ବେ। ଦେଖ ବେ, ତୋ ବାପା ଗୋଟେ ନୀଳ ଜାଗାରେ ବସି ଆସ୍କା ଫଟି ପିଉଛି, ଆଉ ତା ପଛପଟେ ଯୋଉ ଲୋକମାନେ ଅଛନ୍ତି ସେମାନେ ହଉଛନ୍ତି ଆମ ଲୋକ ବେ।
ଏଇ ଦେଖ, ତୋ ଭଉଣୀ କେମିତି କରୁଛି, ଆକୁ ବସ୍ କୋଟ୍ କରିଛି। ଆଉ ସେ ତୋ ଭଉଣୀ ପଛରେ ଟିକେ ଲୋକ ଛିଡ଼ା ହେଇଛନ୍ତି, ସେମାନେ ସବୁ ଆମ ଲୋକ। ତୋ ଭଉଣୀ ଯେତେବେଳେ ବସ୍ରୁ ଓହ୍ଲେଇବ, ସେମାନେ ତାକୁ କିଡନାପ କରିବେ।
ଏ, ସେତିକି ନୁହଁ ବେ, ତୋ ମାଟା ଏବେ ମନ୍ଦିରରୁ ବାହାରିବ, ଆଉ ମନ୍ଦିରରୁ ବାହାରିବା ସମୟରେ ଟ୍ରକଟା ଚଢିବ। ଏ ଦେଖ ବେ, ଚଢିଲା ବେ।
ଆବେ, ତୋ ବାପା ମରିବ ଟ୍ରେନ୍ ଆକ୍ସିଡେଣ୍ଟ।
ଏ, ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ।
ଆଉ ତୋ ଭଉଣୀ ସୁଇସାଇଡ କରିବ।
ଡିସିସନଟା ତୋ ହାତରେ।
ସିଲେକ୍ସନ ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନଟା ନବୁ ସେତେ ଶୀଘ୍ର ତୋ ପାଇଁ ଭଲ, ତା ନହେଲେ।
ହଁ, ମୁଁ ମରିବି, ହେଲେ।
ଏ ବାବୁ, ତମେ କଣ କଲ ବାବୁ? ତମେ ନିଜେ ନିଜେ ମାରିଦେଲ ବାବୁ। ଏ ବାବୁ,
ହୟୋ ମାଲିକ, ତମେ ଲୋକଟାକୁ ମାରିଦେଲ।
କିଏ ତମେ? କିଏ ତମେ ଭାଇ?
ନାଇଁ, ମୁଁ ଏଇ ଲୋକଟା ମାରିନି, ମତେ ବିଶ୍ୱାସ କର।
ଆଉ
ଏ ଲୋକଟା କହୁଥିଲା ଦି ଜଣ ଲୋକ ପାଇଁ ସେ ଆତ୍ମହତ୍ୟା କରିଛି। କଣ ସେ ନା? ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଅନଳ କନ୍ଦୁଆ ଆଉ ଅମର।
ଆରେ ସେଇ ଦିଟା ଲୋକ ପରା ଆମେ।
ଆବେ ସେଇ ଦୁଇଟା ଲୋକ ପରା ଆମେ।
ତାମାନେ
ତଥାପି ତୁ ଆମର କିଛି କରିପାରିବୁନି, କାହିଁକି ନା ସବୁ ପ୍ରମାଣ ତୋ ବିରୁଦ୍ଧରେ ଅଛି।
ନାଇଁ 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 ନାଇଁ
ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ ବେ।
ନାଇଁ, ମତେ ବିଶ୍ୱାସ କର ବାବୁ, ମାରିନି, ମାରିନି, ଏ ଲୋକଟା ମାରିନି।
ଆବେ ହେ, ଦେଖିବୁ ସେ ପ୍ରମାଣ? ଆବେ ଦେଖ ସେ ପ୍ରମାଣ।
କଣ ଲାଗେ? ତୁ ମଲେ ଶଳା ସେମାନେ ବଞ୍ଚିବେ।
ମୁଁ କିଛି କରିନି ବାବୁ, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ ବାବୁ, ମୁଁ କିଛି କରିନି।
ଆରେ ଭାଇ, ଆମେ ବି ତ ସେଇଆ କହୁଛୁ, ତମେ ଆପଣ ନିର୍ଦ୍ଦୋଷ।
ନାଇଁ।
ଏ ତୁ ବି ନିର୍ଦ୍ଦୋଷ ଆଉ ଆମେ ବି ନିର୍ଦ୍ଦୋଷ। ଆଉ ସବୁଠୁ ବଢିଆ କଥାଟା ହେଲା, ଯୋଉ କାମଟା ଆମେ କରିବାକୁ ଆସିଥିଲୁ ସେ କାମଟା ତୁ କରିଦେଲୁ, ଆଉ ସେ ଖୁସିରେ ତତେ ଗୋଟେ ଆମେ ସାହାଯ୍ୟ କରିବୁ। ହେଲେ ତତେ ଗୋଟେ କାମ କରିବାକୁ ପଡିବ।
କାମ?
ହଁ, କାମ।
କି କାମ ବାବୁ?
ତତେ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବାକୁ ପଡିବ।
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବାକୁ ପଡିବ, ଆଉ ଆମେ ଯାହା କହିବୁ।
ମାନେ କିଛି ଦେଖିନୁ,
ତା ମାନେ କିଛି ଶୁଣିନୁ।
ମାନେ କିଛି କହିନୁ। ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆମେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ ବେ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆମେ କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ହଁ, ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା।
ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା, ମରିତ ହୁଏ ନା, ବଞ୍ଚିତ ହୁଏ ନା, ମରିତ ହୁଏ ନା, ସ୍ୱପ୍ନ ହୁଏ ମରିଚି। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ବୋଉଲୋ, ଏ ବୋଉ, ଦେଖିଚାଲ ବୋଉ, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା ମାଟିରେ କେମିତି ଘୁଷୁରୁଥିଲା ବୋଉ। ହେଲେ ମୁଁ ତତେ ଛାଡ଼ିବି ବୋଲି କହିବାରୁ ତୁ ମତେ ଏଇ ଦୁନିଆ ଛାଡ଼ି ଚାଲିଗଲୁ। ହେଲେ ବିନା ଦୋଷରେ ମୋ ଗାଁ ଛାଡ଼ିଲି ବୋଲି ବହୁତ କଷ୍ଟ ହଉଥିଲା ବୋଉ, କେତେ କଷ୍ଟ ହଉଛି। ଏ ବୋଉ, ଆମ ଗାଁ ନାଲିଆ ସଡ଼କ, ନଈ, ଦଳୁଆ ପୋଖରୀ ଆଉ ଚାଳ ଘରେ ଉଠୁଥିବା ଧୂଆଁ ବହୁତ ଭଲ ଲୋ ବୋଉ। ଏ ସହରଟା ଜମା ଭଲ ନୁହେଁ ଲୋ ବୋଉ। ଦେଖିଚାଲ ବୋଉ, ତୁ ଚାଲିଗଲା ପରେ ତୋ ପୁଅ ଅନନ୍ତ ଆଖିର ଲୁହକୁ ଲୁଚେଇ କେମିତି କାନ୍ଦୁଥିଲା ବୋଉ। ଏ ଛାତିଟା ଆଉ ସହିପାରୁନି ଲୋ ବୋଉ। ଆରେ ଆଖିର ସୁନା ଲୁହ ବାହାରୁନି, ଏ ଛାତିଟା ଆଉ ସହିପାରୁନି। ମତେ ଯେମିତି ଲାଗୁଛି ଆଖିର ଲୁହ ଗୁଡ଼ା ଛାତିରେ ଜମାଟ ବାନ୍ଧି ମୋ ଛାତିଟାକୁ ଫଟେଇ ଦବ ଲୋ ବୋଉ।
ଜମା ଫାଟିବନି ବାବୁ, ଜମା ଫାଟିବନି।